ଜୀବିକା ପାଇଁ ଜୀବନ ହରାଇବା ପରେ ବଢ଼ିଲା ଦାଦନ ପରିବାରର ଦୁଃଖ। ରାୟପୁର ବସ୍ ଦୁର୍ଘଟଣାରେ ମୃତକଙ୍କ ଜଳିଲା ଜୁଇ। ରୋଜଗାରିଆ ପୁଅକୁ ହରାଇବା ପରେ କେମିତି ଚଳିବ ସଂସାର, ସେହି ଚିନ୍ତାରେ ସମ୍ପର୍କୀୟମାନେ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା, ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ କହିଲେ ମହିଳା କମିଶନ। ତଦନ୍ତ କିପରି ଆଗକୁ ବଢ଼ିବ ଓ ରିପୋର୍ଟ କିପରି ପ୍ରସ୍ତୁତ ହେବ, ସେ ନେଇ ଡିସିପିଙ୍କ ସହିତ କଥା ହୋଇଛନ୍ତି ରାଜ୍ୟ ମହିଳା କମିଶନ। ସେପଟେ ସମସ୍ତ ଅଭିଯୁକ୍ତ ଫେରାର। 169 ଦିନର ବ୍ୟବଧାନ ପରେ ଦିଲ୍ଲୀରେ ପୁଣି ଗଡ଼ିଲା ମେଟ୍ରୋ। କୋଭିଡ କଟକଣା ଭିତରେ 8 ଘଣ୍ଟା ଚାଲିବ ଟ୍ରେନ୍। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ଜରୁରୀ ନଥିଲେ ମେଟ୍ରୋରେ ନ ଯିବାକୁ ପରାମର୍ଶ। ଆଜିଠୁ ପିଏନ୍ବି ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ମାମଲାର ଶୁଣାଣି। ବ୍ରିଟେନର ୱେଷ୍ଟମିନିଷ୍ଟର କୋର୍ଟରେ 11 ଯାଏଁ ଚାଲିବ ଶୁଣାଣି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ 14,000 କୋଟି ଟଙ୍କା ଠକି ବିଦେଶକୁ ଫେରାର ହୋଇଯାଇଥିଲେ ନୀରବ। 5 ଥର ଖାରଜ ହୋଇସାରିଛି ଜାମିନ ଆବେଦନ। ଡ୍ରଗ୍ସ କାରବାର ମାମଲାରେ କାଲି ହୋଇଥିଲା 6 ଘଣ୍ଟା ଜେରା। ଏହି ଜେରା ବେଳେ ରିୟାଙ୍କୁ ଏନ୍ସିବି ଅଧିକାରୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିବା ସୂଚନା। ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ପରଦାର ହିଟ୍ ଯୋଡ଼ି ଅନୁଭବଙ୍କ ବିରୁଦ୍ଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଅଭିଯୋଗର ଆଜି ଶୁଣାଣି। ଦାମ୍ପତ୍ୟ ସମ୍ପର୍କର ସୁରକ୍ଷାର ଅନୁରୋଧ କରି ରୁଜୁ ମାମଲାର ଶୁଣାଣି କରିବେ କଟକ ପରିବାର ଅଦାଲତ। ପୋଲିସ ବିଭାଗର ତଳିଆ କର୍ମଚାରୀ ଅଲୋଡ଼ା। 18 ବର୍ଷ ହେଲା ଏଏସ୍ଆଇ ପଦୋନ୍ନତି ବନ୍ଦ। 8000ରୁ ଅଧିକ ପଦବୀ ଖାଲି ପଡ଼ି ରହିଛି। ଏବେ ସୁଦ୍ଧା ଓଡ଼ିଶା ପୋଲିସରେ ଏଏସ୍ଆଇ ମଞ୍ଜୁରୀପ୍ରାପ୍ତ ପଦବୀ 6000 ଥିବାବେଳେ 1200 ପଦବୀ ଖାଲି ପଡ଼ିଛି। ଆଜିଠୁ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଉଥିବା କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। ସେପ୍ଟେମ୍ବର 19ରୁ ଜମିବ ଆଇପିଏଲ୍ କ୍ରିକେଟର ଧୁମ୍। ଆସିଲା ଆଇପିଏଲ୍ 13ର ଖେଳସୂଚୀ। ଆବୁଧାବିରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମା। ବିସିସିଆଇର ଖେଳସୂଚୀ ଅନୁସାରେ ସେପ୍ଟେମ୍ବର 19ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସମସ୍ତ ରାଉଣ୍ଡ ରବିନ୍ ମ୍ୟାଚ୍ ଖେଳାଯିବ। ରାଜ୍ୟରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 13 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ଘୂର୍ଣ୍ଣିଝଡ଼ର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।